ନୂଆ ବର୍ଷରେ ନୂଆ ଭେଟି ଦେଲେ କିଶୋର ଭାଇନା। ହଁ, ପୁଣି ବସିଲାଣି ହଣ୍ଡା, ଗବଗବ ହୋଇ ଫୁଟୁଛି ଖାସି ମାଉଁସ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ କିଶୋର ଭାଇନାଙ୍କ ନୂଆ ଠିକଣା, ନୂଆ ହୋଟେଲ। ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ସବୁକିଛି ନୂଆ କିଶୋର ଭାଇନାଙ୍କ ପାଇଁ, କାରଣ ଆଉ ନାହିଁ ଚାଳ ଛପର, ଏବେ ପୁରା ଚିକମିକ ଆଲୁଅ ସାଙ୍ଗକୁ ନୂଆ ଟେବୁଲ ଚେୟାର, ଆଉ ସବୁକିଛି ନୂଆ ଏବେ କିଶୋର ଭାଇନାଙ୍କ ଜୀବନରେ। ହଁ ଦର୍ଶକ ବନ୍ଧୁ, ନୂଆଣିଆ ଚାଳ ଘରେ ଆଉ କିଶୋର ଭାଇନା ମଟନ ବାଢ଼ିବେନି, ଏବେ ସେ ଏକ ବଡ଼ ହୋଟେଲ କରିଛନ୍ତି। ଆଉ ଯେଉଁମାନେ କିଶୋର ଭାଇନାଙ୍କ ହାତରନ୍ଧା ଖାସି ମାଉଁସ ଝୋଳ, ତା ସାଙ୍ଗକୁ ନାଲି ଉଷୁନା ଭାତ, ଆଉ ତା ସାଙ୍ଗକୁ ଦହି, କାକୁଡ଼ି, ଗାଜର, ପିଆଜ ପଡ଼ା କାକୁଡ଼ି ସାଲଡ ଖାଇବାକୁ ମିସ୍ କରୁଥିଲେ, ସେମାନେ ଏବେ ଏଠାକୁ ଯିବେ। ହଁ ଦର୍ଶକ ବନ୍ଧୁ, କିଶୋର ଭାଇନା ଏବେ ନୂଆ ହୋଟେଲ ଖୋଲିଛନ୍ତି, ଆଉ ଯାହାର ଠିକଣା ହେଉଛି ସେହି ଆପୋଲୋ ହସ୍ପିଟାଲ ପାଖରେ। ହଁ ଦର୍ଶକ ବନ୍ଧୁ, ଆପୋଲୋ ହସ୍ପିଟାଲ ପାଖ ଗଜପତି ନଗର ନିକଟ ସୈନିକ ସ୍କୁଲ ପାଖରେ ଖୋଲିଛି କିଶୋର ଭାଇନାଙ୍କ ମଟନ ହୋଟେଲ। ଏବେ ନିତି ଲାଗିବ ସେଇଠି ବଡ଼ ବଡ଼ ବାବୁଙ୍କ ଗାଡ଼ି, ଏବେ ନିତି ଲାଗିବ ଗ୍ରାହକଙ୍କ ଭିଡ଼, ଆଉ ପୁଣି ଗାମୁଛା ପିନ୍ଧି ହାତରେ ଡଙ୍କି ଧରି ବେଲାରେ ବାଢ଼ି ଦେବେ କିଶୋର ଭାଇନା ମାଂସ, ଆଉ ଯାହାକୁ ଖାଇବା ପାଇଁ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ଲୋକେ ଧାଇଁ ଆସିବେ। ହଁ ଦର୍ଶକ ବନ୍ଧୁ, କିଶୋର ଭାଇନାଙ୍କ ହୋଟେଲ ଭାଙ୍ଗିଯିବା ପରେ ଅନେକ ଗ୍ରାହକ ମଧ୍ୟ ସେଠାରୁ ଆସି ନିରାଶ ହୋଇ ଫେରିଛନ୍ତି। କିଶୋର ଭାଇନାଙ୍କ ନୂଆ ହୋଟେଲ କେଉଁଠାରେ ବୋଲି ପଚାରୁଥିଲେ, ଆଉ ଏବେ ସେମାନେ ନୂଆ ଠିକଣା ପାଇଛନ୍ତି, ଯେଉଁଠି ନିତି ପୁଣି 200 କେଜି ଖାସି ମାଂସ ରନ୍ଧା ହେବ, ଆଉ ଓଡ଼ିଶା ସମେତ ଓଡ଼ିଶା ବାହାରୁ ବି ଗ୍ରାହକ ଆସି ଏଠାରେ ମଜା ନେବେ। ଆଉ ପୁଣି ଥରେ କିଶୋର ଭାଇନାଙ୍କ ହାତରନ୍ଧା ନାଲି ଟହଟହ ଖାସି ମାଂସ ଝୋଳକୁ ଖାଇସାରିବା ପରେ ବାହା ବାହା ପ୍ରଶଂସା କରି ଯିବେ, ଏ ବିଶ୍ୱାସ ରଖିଛନ୍ତି କିଶୋର ଭାଇନା। ତେବେ ଦେଖିବାକୁ ବାକି ରହିଲା, ନୂଆ ହୋଟେଲ, ନୂଆ ଜାଗା, ସବୁକିଛି ନୂଆ ହେବା ପରେ ଲୋକେ କିନ୍ତୁ ସେହି ପୁରୁଣା ଟେଷ୍ଟକୁ ଖୋଜିବେ, ଯାହା କିଶୋର ଭାଇନା ବଜାଇ ରଖିପାରୁଛନ୍ତି କି ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.